ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ବିଜନେସ୍ ଜୋନ୍ରୁ ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଯେ ଆପଣମାନେ ନିଶ୍ଚୟ ଭଲରେ ଆଉ ଖୁସିରେ ଥିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ଆପଣଙ୍କୁ ଆଣିକି ଆସିଛି। ଗୋଟେ unique business idea, no competition business idea। ଆଉ ଏଥିରେ ଏ ବିଜନେସ୍ ଆଇଡ଼ିଆରେ ଏତେ ପ୍ରଫିଟ୍ ମାର୍ଜିନ୍ ଅଛି, ଯାହାକି ଆପଣ ଚିନ୍ତା ବି କରିପାରିବେନି। ଦର୍ଶକ ବନ୍ଧୁ, କହି ରଖୁଛି ଯେ କି ଗୋଟେ ୟୁନିକ୍ ବିଜନେସ୍ ଆଇଡ଼ିଆ, ଏଇଟାକୁ ସହରରେ କରିପାରିବେ, ଗ୍ରାମାଞ୍ଚଳରେ କରିପାରିବେ, ପ୍ରତ୍ୟେକ ମଣିଷ କରିପାରିବେ। ଏଇ ବିଜନେସ୍ କରିବା ପାଇଁ କୌଣସି ଏଜୁକେସନ୍ ବି ଦରକାର ନାହିଁ। ଆପଣ ଟିକେ ସ୍ମାର୍ଟ ଥିଲେ ନିଶ୍ଚୟ କରିପାରିବେ। ଦର୍ଶକ ବନ୍ଧୁ, କାହାର ସମୟକୁ ନଷ୍ଟ ନ କରି ଚାଲନ୍ତୁ ଏ ବିଜନେସ୍ ଆଇଡ଼ିଆଟାକୁ ଜାଣିବା, ଶିଖିବା ଆଉ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରି ଗୋଟେ ରୋଜଗାରକ୍ଷମ ହେବା ବା ଗୋଟେ ଭଲ ବିଜନେସ୍କୁ ଷ୍ଟାଣ୍ଡ କରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ପସନ୍ଦ ଲାଗେ, ଭଲ ଲାଗେ, ତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ ଆଉ ଏହିପରି ନୂଆ ନୂଆ ବିଜନେସ୍ ଆଇଡ଼ିଆକୁ ଆପଣମାନେ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେ କି ଏ ବିଜନେସ୍ ଆଇଡ଼ିଆଟି କ'ଣ। ଦର୍ଶକ ବନ୍ଧୁ, ଆପଣ ଯଦି ଏ ବିଜନେସଟି କରୁଛନ୍ତି, ତାହେଲେ ଆପଣଙ୍କର କମ୍ପିଟିଟର ବୋଲେ କେହି ନାହାନ୍ତି। ମୁଁ କହିଲା ମାନେ ଆପଣ ଜାଣିପାରିବେ। Baby products shop, baby product ବୋଲେ ଡେ ୱାନ୍ରୁ ଗୋଟେ ଛୁଆ ଜନ୍ମ ହେଲା, ଗୋଟେ ଛୁଆ ଜନ୍ମ ହେବା ଠାରୁ 3 ବର୍ଷ, 3.5 ବର୍ଷ ପର୍ଯ୍ୟନ୍ତ ତା ପାଇଁ ସ୍ପେସିଫିକ୍ ବେବିମାନଙ୍କ ପାଇଁ, ତା ବ୍ୟତୀତ ଆଉ କୌଣସି ଆଇଟମ୍ ନୁହେଁ। ଓନ୍ଲି ୱାନ୍ ଡେରୁ, ଫାର୍ଷ୍ଟ ଡେରୁ, ଜନ୍ମଦିନଠାରୁ ଆରମ୍ଭ କରିକି 3 ବର୍ଷ, 3.5 ବର୍ଷ ପର୍ଯ୍ୟନ୍ତ ସେଇ ଗୋଟେ ଛୁଆର ଯାହା ଯାହା ବ୍ୟବହାର ହୋଇଥାଏ, ଆପଣ ଚିନ୍ତା କରିପାରିବେ ନାହିଁ। ଛୁଆମାନଙ୍କର ପ୍ରଡ଼କ୍ଟ ଏତେ ବେଶୀ, ଆପଣ କିଣି କିଣି ଥକିଯିବେ, ଆପଣ ବିକି ବିକି ଥକିଯିବେ। ଯାହାର କିଣା ମୂଲ୍ୟ ଅତି କମ୍ ହେଇଥାଏ, କିନ୍ତୁ ସେଲିଂ ପ୍ରାଇସ୍ ବହୁତ ଅଧିକ ହେଇଥାଏ। କାରଣ ବାପା ମା ଯେତେ କଷ୍ଟରେ ଥାଆନ୍ତୁ ନା କାହିଁକି, ନିଜ ଛୁଆକୁ ସବୁବେଳେ ଖୁସିରେ ରଖିବା ପାଇଁ ଆଉ ନୂଆ ବେବି ପାଇଁ ସବୁକିଛି କରିବା ପାଇଁ, ସବୁକିଛି ଇନଭେଷ୍ଟ କରିବା ପାଇଁ ରେଡ଼ି ହେଇକି ଥାଆନ୍ତୁ। ମୁଁ ଜାଣିଛି ଏ ବିଜନେସ୍ରେ କେହି କମ୍ପିଟିସନ୍ କରିବା ପିଲା ନାହିଁ, କାରଣ ମୁଁ ସହର ହଉ, ଗ୍ରାମାଞ୍ଚଳ ହଉ, ବହୁତ ଜାଗା ବୁଲିଛି ଯେ କି ଆପଣଙ୍କ ପାଖରେ କିଏ କମ୍ପିଟିସନ୍ କଲା ଭଳିଆ ନାହିଁ ବା ଆଉ ଏଥିରେ ଆଡ଼ଭର୍ଟାଇଜ୍ କରିବା ଦରକାର ନାହିଁ। ଯଦି ଏଇ ଟାଇପ୍ର ସ୍ପେସିଫିକ୍ ବେବି ଆଇଟମ୍ ପ୍ରଡ଼କ୍ଟ ଉପରେ ସପ୍ କରୁଛନ୍ତି, ତ କରିବା ମାତ୍ରେ ହିଁ ଆପଣଙ୍କ ଏରିଆରେ ଆପଣ ପରିଚିତ ହେଇପାରିବେ। କାରଣ ସେଇଭଳିଆ ସ୍ପେସିଫିକ୍ ବେବି ଆଇଟମ୍ ଉପରେ କୌଣସି ଦୋକାନ ନାହିଁ। ଆଉ ବେବି ଆଇଟମ୍ କହିଲେ ଆପଣ ଚିନ୍ତା କରିପାରିବେ ନାହିଁ। ଛୁଆଟେ ଜନ୍ମ ହେଲା, ପାଦରେ ମାନେ ସକ୍ସ ଥାଏ, ହାତରେ ଗ୍ଲୋଭ୍ସ ଥାଏ, ଗୋଟେ ଡ୍ରେସ୍ ଥାଏ, ତାର ଖାଇବା, ତାର ହଗିଜ୍, ତାର ୱାଇପ୍ସ, ତାର A to Z, Kajal, powder, ସବୁ ସବୁ ସମ୍ପୂର୍ଣ୍ଣ ଡିଫରେଣ୍ଟ। ଆଉ ସମ୍ପୂର୍ଣ୍ଣ ମାର୍କେଟରେ କହିବାକୁ ଗଲେ ଗାଁ ଗହଳିରେ ତ ଏହାଟା ମିଳିବା କଷ୍ଟକର। ଏବେ କ'ଣ ମିଳୁଛି ନ ମିଳୁଛି କହିପାରିବିନି, କିନ୍ତୁ ସ୍ପେସିଫିକ୍ କହୁଛି, ଗାଁରେ ସେତେ ଆଭେଲେବୁଲ୍ ନାହିଁ। ଯଦି ଆପଣମାନେ ଗୋଟେ ୟୁନିକ୍ ବିଜନେସ୍କୁ ଆପଣେଇବା ପାଇଁ ଚାହୁଁଛନ୍ତି ଆଉ ଭଲ ଇନକମ୍ କରିବାକୁ ଚାହୁଁଛନ୍ତି, ପ୍ରଡ଼କ୍ଟ କହିଲେ ତ ସରିବ ନାହିଁ, ଲିଷ୍ଟ ସରିବ ନାହିଁ। ଆପଣ 100ରୁ 100 ମଧ୍ୟ ରଖିପାରିବେ ନାହିଁ। ଏତେ ଗୁଡ଼ିଏ ବେବି ଆଇଟମ୍ସ ଉପରେ ଅଛି, ଏତେ ଗୁଡ଼ିଏ କମ୍ପାନୀ ଅଛି ଆଉ ଏହାର ପ୍ରାଇସ୍ ବହୁତ କମ୍ ହେଇଥାଏ, ସେଲିଂ ପ୍ରାଇସ୍ ଅଧିକ ହେଉଥାଏ। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ ଯେ ଆପଣଙ୍କର ସେଲିଂ ମାର୍ଜିନ୍ କେତେ। ଆପଣଙ୍କୁ କଷ୍ଟମରକୁ ଡାକିବାକୁ ପଡ଼ିବନି। ତାଙ୍କର ଛୁଆମାନଙ୍କର ସାମ୍ପୋ, ସାବୁନ, ଅଏଲ୍, ଟୁଥବ୍ରଶ୍, ପେଷ୍ଟ ସବୁ ସ୍ପେସିଫିକ୍ ଆଇଟମ୍ ଗୋଟେ ଆପଣ ଲିଷ୍ଟ କରି ଯଦି ଗୋଟେ ସ୍ପେସିଫିକ୍ ବେବି ଆଇଟମ୍ ଉପରେ ସପ୍ କରୁଛନ୍ତି, ବେବି ସପ୍ କରୁଛନ୍ତି, ଗୋଟେ ସ୍ପେସିଫିକ୍ ନାଁ ଦେବାକୁ ପଡ଼ିବ। Moms and moms, babies and babies, ଏଇ ଟାଇପ୍ର ମାନେ କଇଞ୍ଚି ନାଁ ଦେବେ, ତାହେଲେ ଆପଣଙ୍କର ଏରିଆରେ ଆପଣଙ୍କର କମ୍ପିଟିସନ୍ କଲା ଭଳିଆ ଆପଣଙ୍କୁ କମ୍ପିଟିସନକୁ ଆଣିଲା ଭଳିଆ କେହି ନାହାନ୍ତି। ଆପଣ ନିଜେ, ଆପଣ ଯେଉଁ ଜାଗାରେ ଅଛନ୍ତି, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏବେ ବି କହୁଛି, ଆପଣ ଯେଉଁ ଜାଗାରୁ ମୋତେ ଦେଖୁଛନ୍ତି ବା ଏ ଭିଡ଼ିଓକୁ ଶୁଣୁଛନ୍ତି, ଆପଣ ନଜର ବୁଲେଇ ଦେଖନ୍ତୁ, ସେଇ ଟାଇପ୍ର, ଏଇ ଟାଇପ୍ର ସ୍ପେସିଫିକ୍ ବେବି ପ୍ରଡ଼କ୍ଟ ଉପରେ ସପ୍ ଅଛି କି? ଯଦି ନାହିଁ, ଯଦି ଆପଣ ସେଇ ବିଜନେସଟି କରୁଛନ୍ତି, ତାହେଲେ ଚିନ୍ତା କରିପାରୁଛନ୍ତି ଯେ ସବୁତକ କଷ୍ଟମର ଆପଣଙ୍କର। ମୋର ଏ ମାର୍କେଟରେ, ଏ ବିଜନେସରେ କେହି କମ୍ପିଟିସନ୍ ନାହାନ୍ତି, ତାହେଲେ ମୁଁ ଏ ବିଜନେସରୁ କେତେ ଗେନ୍ କରିପାରିବି? ଦର୍ଶକ ବନ୍ଧୁ, କାଳ ବିଳମ୍ବ ନକରି ଯଦି ଆପଣମାନେ କୌଣସି ବିଜନେସ୍ କରିବାକୁ ଚେଷ୍ଟା କରୁଛନ୍ତି ବା ଏବେ ପଢ଼ା ସାରି କିଛି ଇନକମ୍ ଜେନେରେଟ୍ କରିବାକୁ ଚାହୁଁଛନ୍ତି, ତ କାଳ ବିଳମ୍ବ ନକରି ଏଇ ବିଜନେସ୍ ବେବି ପ୍ରଡ଼କ୍ଟ ସପ୍ ଉପରେ ଫୋକସ୍ କରନ୍ତୁ, ରିସର୍ଚ୍ଚ କରନ୍ତୁ, ଜାଣନ୍ତୁ, ଶିଖନ୍ତୁ, ଏଇ ବିଜନେସ୍ ହିଁ କରନ୍ତୁ। ଆପଣଙ୍କର କମ୍ପିଟିସନ୍ କରିବା ପାଇଁ କେହି ନଥିବେ। ଏତିକି କହିକି ମୋ ଭିଡ଼ିଓଟିକୁ ବନ୍ଦ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।